ମୋର ପ୍ରିୟ ଦେଶବାସୀ, ବିକଶିତ ଭାରତ 2047 ତାହା ସୁସ୍ଥ ଭାରତ ମଧ୍ୟ ହେବା ଉଚିତ। ଆଉ ଭାରତ ଯେବେ ସୁସ୍ଥ ହେବ, ତାହେଲେ ଆଜି ଯେଉଁମାନେ ଛୋଟ ପିଲା, ସେମାନଙ୍କ ପୋଷଣ ଉପରେ ଆଜିଠାରୁ ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ବିକଶିତ ଭାରତର ପ୍ରଥମ ପିଢ଼ି ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ନିମନ୍ତେ ଏକ ପୋଷଣ ଅଭିଯାନ ଆରମ୍ଭ କରିଛୁ। ଆମେ ରାଷ୍ଟ୍ରୀୟ ପୋଷଣ ମିଶନ ଆରମ୍ଭ କରିଛୁ, ପୋଷଣକୁ ଅଗ୍ରାଧିକାର ଦେଇଛୁ। ମୋର ପ୍ରିୟ ଦେଶବାସୀ, ଆମ କୃଷି ବ୍ୟବସ୍ଥାର ରୂପାନ୍ତରଣ ଖୁବ୍ ଜରୁରୀ। ଆଉ ଏହା ମଧ୍ୟ ହୋଇଛି ଯେ ସମୟର ଆବଶ୍ୟକତା। ଶତାବ୍ଦୀ ଧରି ଆମେ ଯେଉଁ ପରମ୍ପରାରେ ଛନ୍ଦି ହୋଇ ରହିଛନ୍ତି, ସେଥିରୁ ମୁକ୍ତି ପାଇବାକୁ ହେବ। ଏଥି ନିମନ୍ତେ ଆମ କୃଷକମାନଙ୍କୁ ଆମେ ସାହାଯ୍ୟ ମଧ୍ୟ କରୁଛୁ। ତାଙ୍କର ରୂପାନ୍ତର ନିମନ୍ତେ ଲଗାତାର କାମ କରି ଆସିଛୁ। ଆଜି କୃଷକମାନଙ୍କୁ ସରଳ ଭାବରେ ଋଣ ପ୍ରଦାନ କରାଯାଉଛି, ପ୍ରଯୁକ୍ତି ବିଦ୍ୟାର ସହାୟତା ନିଆଯାଉଛି। କୃଷକମାନେ ଯେଉଁ ଉତ୍ପାଦନ କରୁଛନ୍ତି, ତାହାକୁ ମୂଲ୍ୟଯୁକ୍ତ କରିବା ନିମନ୍ତେ କାମ କରୁଛୁ। ଏଥିପାଇଁ ବିପଣନର ସମ୍ପୂର୍ଣ୍ଣ ପ୍ରବନ୍ଧ, ଯଦ୍ୱାରା ତାଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେ ଦିଗରେ ଆମେ କାମ କରୁଛୁ। ଆଜି ଯେତେବେଳେ ସମଗ୍ର ବିଶ୍ୱ ଧରିତ୍ରୀ ମାତାଙ୍କୁ ନେଇ ଚିନ୍ତିତ, ଯେଉଁଭଳି ଉର୍ବରକ ଯୋଗୁଁ ଧରିତ୍ରୀ ମାତାର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି, ଉତ୍ପାଦକ କ୍ଷମତା ସମାପ୍ତ ହୋଇଚାଲିଛି, କମ୍ ହୋଇଚାଲିଛି, ଏଭଳି ସମୟରେ ମୁଁ ଆମ ଦେଶର ଲକ୍ଷ ଲକ୍ଷ କୃଷକମାନଙ୍କ ପାଖରେ କୃତଜ୍ଞ ଯେ ସେମାନେ ପ୍ରାକୃତିକ ଉପାୟରେ କୃଷିକୁ ଆପଣେଇଛନ୍ତି ଏବଂ ଧରିତ୍ରୀ ମାତାର ସେବା କରିବାର ସଂକଳ୍ପ ନେଇଛନ୍ତି। ମୋର ପ୍ରିୟ ଦେଶବାସୀ, ଆଜି ବିଶ୍ୱର ସ୍ଥିତି ଦେଖିବାକୁ ମିଳୁଛି ଯେ ସମଗ୍ର ବିଶ୍ୱ ହୋଲିଷ୍ଟିକ୍ ହେଲ୍ଥ କେୟାର ଆଡ଼କୁ ମୁହାଁଇଛି ଏବଂ ଅର୍ଗାନିକ୍ ଫୁଡ୍ ଏହାର ପ୍ରଥମ ପସନ୍ଦ ହୋଇଛି। ଆଜି ସମଗ୍ର ବିଶ୍ୱ ନିମନ୍ତେ ଜୈବିକ ଖାଦ୍ୟର ଯଦି କେହି ଫୁଡ୍ ବାସ୍କେଟ୍ ହୋଇପାରିବ, ତାହେଲେ ଆମ ଦେଶ ଭାରତ ହୋଇପାରିବ, ଆମ କୃଷକମାନେ ହୋଇପାରିବେ। ଆଉ ଏଥିପାଇଁ ଆମକୁ ଆଗାମୀ ଦିନର ଏହି ସ୍ୱପ୍ନକୁ ନେଇ ଆଗେଇ ଯିବାକୁ ହେବ। ଯଦ୍ୱାରା ଜୈବିକ ଖାଦ୍ୟର ଯେଉଁ ଚାହିଦା ରହିଛି, ଆମ ଦେଶ ତାହାର ଫୁଡ୍ ବାସ୍କେଟ୍ ହେବ, କୃଷକଙ୍କ ଜୀବନ ସହଜ ହେବ, ପ୍ରତି ଗାଁରେ ଉଚ୍ଚସ୍ତରର ଇଣ୍ଟରନେଟ୍ କନେକ୍ଟିଭିଟି ମିଳୁ, କୃଷକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳୁ, କୃଷକଙ୍କ ପିଲାଙ୍କ ପାଇଁ ରୋଜଗାର ମିଳୁ। ଛୋଟ ଛୋଟ କ୍ଷେତ ଯୋଗୁଁ ପରିବାର ଚଳାଇବା କଷ୍ଟକର ହୋଇପଡ଼େ, ତେବେ ତାଙ୍କ ଯୁବବର୍ଗଙ୍କୁ କୌଶଳ ମିଳୁ, ଯଦ୍ୱାରା ସେମାନେ ନୂଆ ନିଯୁକ୍ତି ପାଇପାରିବେ ଆଉ ଆୟର ନୂତନ ସ୍ରୋତ ଉନ୍ମୁକ୍ତ ହେବ। ଏ ଦିଗରେ ଆମେ କାର୍ଯ୍ୟ କରୁଛୁ। ବିଗତ ବର୍ଷମାନଙ୍କରେ ମହିଳା ନେତୃତ୍ୱାଧୀନ ବିକାଶ ମଡେଲ ଉପରେ ଆମେ କାମ କରୁଛୁ। ଇନୋଭେସନ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ଏଣ୍ଟରପ୍ରେନ୍ୟୁରସିପ୍ ହେଉ, ପ୍ରତି କ୍ଷେତ୍ରରେ ମହିଳାମାନେ ଆଗେଇ ଚାଲିଛନ୍ତି। କେବଳ ଯେ ମହିଳାମାନଙ୍କ ଭାଗିଦାରୀ ବଢ଼ିଛି ତା ନୁହେଁ, ସେମାନେ ନେତୃତ୍ୱ ମଧ୍ୟ ନେଉଛନ୍ତି। ଆଜି ଅନେକ କ୍ଷେତ୍ରରେ, ଆମର ସୁରକ୍ଷା କ୍ଷେତ୍ରରେ ହେଉ, ବାୟୁସେନା ହେଉ, ସ୍ଥଳସେନା ହେଉ, ନୌସେନା ହେଉ, ଆମର ମହାକାଶ କ୍ଷେତ୍ର ହେଉ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ଦେଶ ପାଇଁ ପ୍ରତିପାଦିତ କରିଛନ୍ତି। ହେଲେ ଅନ୍ୟପକ୍ଷରେ କିଛି ଚିନ୍ତା ମଧ୍ୟ ଦେଖାଦେଇଛି ଯେ ଆଜି ଲାଲକିଲ୍ଲାରେ ପୁଣି ଥରେ ନିଜର ଏହି ବେଦନା ବ୍ୟକ୍ତ କରିବାକୁ ଚାହେଁ। ଏକ ସମାଜ ଭାବରେ ଆମକୁ ଗମ୍ଭୀରତା ପୂର୍ବକ ବିଚାର କରିବାକୁ ହେବ ଯେ ମା, ଭଉଣୀ ଓ ଝିଅ ବୋହୂଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାକୁ ନେଇ ସାରା ଦେଶରେ ଜନ ଆକ୍ରୋଶ ରହିଛି। ମୁଁ ନିଜେ ଏ ଆକ୍ରୋଶ ଅନୁଭବ କରିପାରୁଛି। ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ତୁରନ୍ତ ଯାଞ୍ଚ କରାଯାଇ ଏଭଳି ଆସୁରିକ ପ୍ରବୃତ୍ତିର ଲୋକଙ୍କୁ କଠୋର ଦଣ୍ଡବିଧାନ କରାଯାଉ। ସମାଜରେ ବିଶ୍ୱାସ ପ୍ରତିଷ୍ଠା କରିବା ନିମନ୍ତେ ଏହା ନିହାତି ଆବଶ୍ୟକ। ମୁଁ ଏକଥା ମଧ୍ୟ କହିବାକୁ ଚାହେଁ ଯେ ବଳାତ୍କାର ମାମଲାରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଖୁବ୍ ଚର୍ଚ୍ଚା ହୋଇଥାଏ, ବହୁତ ପ୍ରଚାର କରାଯାଏ, ଖବର ମିଡ଼ିଆରେ ଛାଇ ରହେ। କିନ୍ତୁ ଏଭଳି ରାକ୍ଷସମାନଙ୍କୁ ଯେତେବେଳେ ଦଣ୍ଡ ମିଳିଥାଏ, ତାହାର ଖବର ଦୃଶ୍ୟମାନ ହୁଏ ନାହିଁ, କେଉଁଠି ଏକ କୋଣରେ ଛୋଟିଆ ଭାବେ ପ୍ରକାଶିତ ହୁଏ। ଆଜି ସମୟର ଆହ୍ୱାନ ହେଉଛି ଯେ ଯାହାକୁ ଦଣ୍ଡ ମିଳୁଛି ସେ ବିଷୟରେ ବ୍ୟାପକ ରୂପେ ଚର୍ଚ୍ଚା ହେଉ, ଯଦ୍ୱାରା ଏଭଳି ପାପ କରୁଥିବା ଲୋକଙ୍କ ମନରେ ଡର ଉତ୍ପନ୍ନ ହେଉ ଯେ ଏଭଳି ପାପ କଲେ ଫାଶୀରେ ଝୁଲିବାକୁ ହେବ। ମୋର ମତ ଯେ ଏଭଳି ଡର ନିହାତି ଆବଶ୍ୟକ। ମୋର ପ୍ରିୟ ଦେଶବାସୀ, ଆମ ଦେଶ ଲୋକଙ୍କର ଗୋଟିଏ ସ୍ୱଭାବରେ ପରିଣତ ହୋଇଯାଇଥିଲା ଯେ ଆମେ ଆମ ଦେଶକୁ କମ୍ କରି ଆକଳନ କରୁ। ଦେଶ ପ୍ରତି ଗୌରବ ଭାବନାର ଅଭାବ ଆମ ମନ ଭିତରେ ଘର କରି ରହିଯାଇଥିଲା। ଆଉ କେବେ ବିଳମ୍ବରେ ଆସିଲେ ଲଜ୍ଜାପୂର୍ବକ କହିଦେଉଥିଲୁ, "ଇଣ୍ଡିଆ ସାଇନିଂ।" ଆଜି ଦେଶକୁ ଏ ମନୋବୃତ୍ତିରୁ ବାହାରକୁ ଆଣିବାରେ ଆମେ ସଫଳ ହୋଇଛୁ। ସମୟ ଥିଲା, କୁହାଯାଉଥିଲା ଯେ ଖେଳନା ସୁଦ୍ଧା ବିଦେଶରୁ ଆସୁଛି। ଆମେ ଏସବୁ ଦିନ ଦେଖିଛେ, କିନ୍ତୁ ଆଜି ମୁଁ ଗର୍ବର ସହିତ କହିପାରେ ଯେ ମୋ ଦେଶର ଖେଳନା ଆଜି ବିଶ୍ୱ ବଜାରରେ ପ୍ରତିଷ୍ଠିତ ହୋଇପାରିଛି। ଆମର ଖେଳନା ରପ୍ତାନୀ ହେଉଛି। ଗୋଟିଏ ସମୟ ଥିଲା ଆମେ ମୋବାଇଲ ଫୋନ୍ ଆମଦାନୀ କରୁଥିଲୁ। ଆଜି ମୋବାଇଲ ଫୋନ୍ ନିର୍ମାଣର ଏକ ଇକୋସିଷ୍ଟମ ତିଆରି ହୋଇଛି, ବହୁତ ବଡ଼ ହବ୍ ହୋଇପାରିଛି। ଆଜି ଆମେ ମୋବାଇଲ ରପ୍ତାନୀ କରୁଛେ। ଏହା ହେଉଛି ଭାରତର ଶକ୍ତି। ବନ୍ଧୁଗଣ, ସେମିକଣ୍ଡକ୍ଟର ଭବିଷ୍ୟତ ସହ ଜଡ଼ିତ। ଏହା ଆଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଏଆଇ ସହିତ ଜଡ଼ିତ। ଆମେ ସେମିକଣ୍ଡକ୍ଟର ମିଶନ ଉପରେ କାମ ଆରମ୍ଭ କରିଦେଇଛୁ। ଆଉ ବିଭିନ୍ନ ଉପକରଣ ଗୁଡ଼ିକରେ ମେଡ୍ ଇନ୍ ଇଣ୍ଡିଆ ଚିପ୍ କାହିଁକି ନ ଲାଗିବ? ଆମ ଦେଶର ନବଯୁବକ ଏଥିପାଇଁ କାହିଁକି ବା ସ୍ୱପ୍ନ ନ ଦେଖିବେ? ଆମ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ। ତ ଏ ପ୍ରକାର ସମସ୍ତ ଅନୁସନ୍ଧାନ କାର୍ଯ୍ୟ ଭାରତରେ ହେଉଛି, ତାହେଲେ ଏବେ ଉତ୍ପାଦନ ମଧ୍ୟ ଭାରତରେ ହେବ। ସେମିକଣ୍ଡକ୍ଟର କାମ ମଧ୍ୟ ଭାରତରେ ହେବ ଏବଂ ଆମେ ସାରା ବିଶ୍ୱକୁ ଏଣ୍ଡ ଟୁ ଏଣ୍ଡ ସଲ୍ୟୁସନ୍ ଦେବାରେ ସାମର୍ଥ୍ୟ ରଖୁଛୁ। ବନ୍ଧୁଗଣ, ଆମେ ସେ ଯୁଗ ଦେଖିଛୁ, 2G ପାଇଁ ଆମେ କିଭଳି ସଂଘର୍ଷ କରିଛୁ। ଆଜି ଆମେ ପ୍ରତ୍ୟେକ ଉପକରଣରେ ଏହା ଦେଖିପାରୁଛୁ ଏବଂ 5G ତୀବ୍ରତାର ସହିତ ରୋଲ୍ ଆଉଟ୍ ହେଉଛି। ଭାରତର ପାଖାପାଖି ସମସ୍ତ କ୍ଷେତ୍ରରେ 5G ପହଞ୍ଚି ପାରିଛି। କ୍ଷିପ୍ର ଗତିରେ 5G ପହଞ୍ଚାଇବାରେ ଆମେ ବିଶ୍ୱରେ ଅଗ୍ରଣୀ ରହିଛୁ। ବନ୍ଧୁଗଣ, ମୁଁ କହିଛି ଯେ ଆମେ ଏତିକିରେ ଅଟକି ଯିବୁ ନାହିଁ। 5Gରେ ରହିଯିବା ଆମକୁ ମଞ୍ଜୁର ନୁହେଁ। ଆମେ ଏବେ 6G ଉପରେ ମିଶନ ମଡେଲରେ କାମ କରୁଛୁ ଆଉ ଏଇଥିରେ ମଧ୍ୟ ଆମେ ନିଜେ ପ୍ରଭାବ ବିସ୍ତାର କରିବୁ। ମୁଁ ଏକଥା ମଧ୍ୟ ବିଶ୍ୱାସର ସହିତ କହିବାକୁ ଚାହୁଁଛି। ମୋର ପ୍ରିୟ ବନ୍ଧୁଗଣ, ରକ୍ଷା କ୍ଷେତ୍ରରେ ଆମର ଅଭ୍ୟାସ ହୋଇଯାଇଥିଲା ଯେ ସୁରକ୍ଷା ବଜେଟ୍ ଏତେ ବଢ଼ିଲେ ସୁଦ୍ଧା କେହି ଭାବୁନଥିଲେ ଯେ ଏ ବଜେଟ୍ ବୃଦ୍ଧିର ଧନରାଶି କୁଆଡ଼େ ଯାଉଛି। ଡିଫେନ୍ସ ବଜେଟ୍ ବିଦେଶରୁ ଅସ୍ତ୍ରଶସ୍ତ୍ର କିଣାରେ ଖର୍ଚ୍ଚ ହେଉଥିଲା ଏବଂ ଆମେ ଚାହୁଁ ଯେ ଆମେ ଆତ୍ମନିର୍ଭର ହେବା। ଆଉ ଏଥିପାଇଁ ମୁଁ ଆମ ପ୍ରତିରକ୍ଷା ବାହିନୀକୁ ହୃଦୟର ସହିତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆମକୁ ଏଭଳି ଜିନିଷର ସୂଚୀ ପ୍ରଦାନ କରିଛନ୍ତି, ଯେଉଁଥିରେ ସେମାନେ ଏଗୁଡ଼ିକୁ ଆମଦାନୀ ନ କରିବାର ନିଷ୍ପତ୍ତି ନେଇଛନ୍ତି। ଏବେ ଏଇଥିପାଇଁ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହୋଇ ଚାଲିଛୁ। ଆଜି ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଭାରତର ଏକ ନୂତନ ପରିଚୟ ସୃଷ୍ଟି ହୋଇପାରିଛି। ମୁଁ ଖୁସିର ସହିତ କହିପାରିବି ଯେ ଯେଉଁ ଦେଶ କେବେ ଛୋଟ ମୋଟ ପ୍ରତ୍ୟେକ ଜିନିଷ ବାହାରୁ କିଣୁଥିଲା, ଆଜି ଧୀରେ ଧୀରେ ପୃଥିବୀର ଅନ୍ୟ ଦେଶମାନଙ୍କୁ ମଧ୍ୟ ଆମେ ରପ୍ତାନୀ କରୁଛୁ। ସମଗ୍ର ବିଶ୍ୱରେ ଆମେ ଡିଫେନ୍ସ ହବ୍ ମ୍ୟାନୁଫ୍ୟାକ୍ଚରିଂ ଭାବରେ ଉଦ୍ଭାସିତ ହେଉଛୁ। ଆମେ ନିର୍ମାଣ କ୍ଷେତ୍ରକୁ ମଧ୍ୟ ବୃଦ୍ଧି କରିବାକୁ ଚାହୁଁ, କାରଣ ଆଜି ନିଯୁକ୍ତି ହେଉଛି ସର୍ବାଧିକ ଆବଶ୍ୟକତା। ଆଜି ପିଏଲ୍ଆଇ ସ୍କିମ୍କୁ ଖୁବ୍ ସଫଳତା ମିଳିଛି। ଏଫ୍ଡିଆଇ ରିଫର୍ମ କ୍ଷେତ୍ରକୁ ମଧ୍ୟ ଆମକୁ ଅନେକ ଶକ୍ତି ପ୍ରଦାନ କରିଛି। ଏମ୍ଏସ୍ଏମ୍ଇକୁ ସଶକ୍ତ କରାଯାଇଛି। ନୂଆ ବ୍ୟବସ୍ଥା ବିକଶିତ ହୋଇଛି, ଯେଉଁ କାରଣରୁ ଆମର ନିର୍ମାଣ ସେକ୍ଟର ପୃଥିବୀର ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ହୋଇପାରିବ। ଯେଉଁ ଦେଶ ନିକଟରେ ଏତେ ଯୁବଶକ୍ତି ରହିଛି, ଏତେ ସାମର୍ଥ୍ୟ ରହିଛି ଯେ ଆମେ ମ୍ୟାନୁଫ୍ୟାକ୍ଚରିଂ ଜଗତରେ ଇଣ୍ଡଷ୍ଟ୍ରିଜ୍ 4.0ରେ ମଧ୍ୟ ଶକ୍ତିର ସହ ଆଗକୁ ଯିବାକୁ ଚାହୁଁ। ଆଉ ଏଇଥିପାଇଁ ଆବଶ୍ୟକ ହେଉଥିବା ଦକ୍ଷତା ବିକାଶ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଦକ୍ଷତା ବିକାଶ ପାଇଁ ଆମେ ନୂଆ ମଡେଲ କରିଛୁ, ଏହାକୁ ଜନଭାଗିଦାରୀ ସହ ଯୋଡ଼ିଛୁ, ଯଦ୍ୱାରା ଆମେ ଆବଶ୍ୟକତା ଅନୁଯାୟୀ ଦକ୍ଷତା ବିକାଶ କରିପାରିବୁ। ମୋର ବିଶ୍ୱାସ, ଆଉ ମୁଁ ଲାଲକିଲ୍ଲାର ପ୍ରାଚୀରରୁ କହୁଛି ଯେ ସେ ଦିନ ଆଉ ବେଶୀ ଦୂର ନୁହେଁ ଯେବେ ଭାରତ ଇଣ୍ଡଷ୍ଟ୍ରିଆଲ ମାନୁଫ୍ୟାକ୍ଚରିଂର ହବ୍ ଭାବେ ଉଭା ହେବ ଏବଂ ସାରା ପୃଥିବୀ ଭାରତ ଆଡ଼କୁ ଅନାଇ ରହିବ। ଆଜି ଦୁନିଆର ଅନେକ ଅଗ୍ରଣୀ କମ୍ପାନୀ ଭାରତରେ ନିବେଶ କରିବାକୁ ଚାହୁଁଛନ୍ତି। ନିର୍ବାଚନ ପରେ ମୁଁ ଏହା ଦେଖିଛି ଏବଂ ମୋର ତୃତୀୟ କାର୍ଯ୍ୟକାଳରେ ମୋ ସହ ସାକ୍ଷାତ କରିବାକୁ ଅନୁରୋଧ କରୁଥିବା ଅଧିକାଂଶ ଲୋକ ନିବେଶକ ଅଟନ୍ତି। ଏମାନେ ହେଉଛନ୍ତି ବିଶ୍ୱ ନିବେଶକ, ଯେଉଁମାନେ ଭାରତକୁ ଆସି ଏଠାରେ ନିବେଶ କରିବାକୁ ଚାହୁଁଛନ୍ତି। ଏହା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ମୁଁ ସ୍ପଷ୍ଟ ନୀତି ପ୍ରଣୟନ କରିବାକୁ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରୁଛି। ଉତ୍ତମ ଶାସନର ନିଶ୍ଚିତତା ପ୍ରଦାନ କରନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାନ୍ତୁ। ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ଏକ ସୁସ୍ଥ ପ୍ରତିଯୋଗିତାରେ ନିୟୋଜିତ ହେବା ଉଚିତ। ଏହି ପ୍ରତିଯୋଗିତା ସେମାନଙ୍କ ରାଜ୍ୟକୁ ପୁଞ୍ଜି ବିନିଯୋଗ ଆଣିବ, ସ୍ଥାନୀୟ ଯୁବକମାନଙ୍କୁ ସୁଯୋଗ ଯୋଗାଇବ ଏବଂ ଚାକିରି ସୃଷ୍ଟି କରିବ। ଯଦି ନୀତିଗୁଡ଼ିକ ପରିବର୍ତ୍ତନ କରାଯିବା ଆବଶ୍ୟକ, ରାଜ୍ୟଗୁଡ଼ିକ ବିଶ୍ୱର ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଅନୁକୂଳ କରିବା ଉଚିତ। ଯଦି ଜମି ଆବଶ୍ୟକ ହୁଏ, ରାଜ୍ୟମାନେ ଏକ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିବା ଉଚିତ। ତା ସହିତ ଉତ୍ତମ ଶାସନ ଦିଗରେ ଫୋକସ୍ କରୁଥିବା ରାଜ୍ୟମାନେ ଯେତେ ସକ୍ରିୟ ହେବେ ଏବଂ ଏ ଦିଗରେ ଉଦ୍ୟମ କରିବେ, ଏହି ନିବେଶକମାନେ ସେ ରାଜ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିବେ। କେବଳ କେନ୍ଦ୍ର ସରକାର ଏହା କରିପାରିବେ ନାହିଁ, ରାଜ୍ୟ ସରକାରମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, କାରଣ ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟଗୁଡ଼ିକରେ ହିଁ କାର୍ଯ୍ୟକାରୀ ହେବ। ପ୍ରକଳ୍ପଗୁଡ଼ିକ ସଫଳ ହେବା ପାଇଁ ରାଜ୍ୟ ସରକାରଙ୍କ ସହିତ ସେମାନଙ୍କର ନୀତି ଯୋଗାଯୋଗ ଜରୁରୀ। ତେଣୁ ମୁଁ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରୁଛି ଯେ ଯେହେତୁ ବିଶ୍ୱ ଭାରତ ପ୍ରତି ଅଧିକ ଆକର୍ଷିତ ହେଉଛି ଏବଂ ଭାରତରେ ପୁଞ୍ଜି ବିନିଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ, ଆମେ ପୁରୁଣା ଅଭ୍ୟାସ ଛାଡ଼ି ସ୍ୱଚ୍ଛ ନୀତି ସହ ଆଗକୁ ବଢ଼ିବା। ଦେଖିବେ, ଆପଣଙ୍କୁ ଏହାର ସୁଫଳ ନିଜ ରାଜ୍ୟରେ ଦେଖିବାକୁ ମିଳିବ ଏବଂ ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ଆପଣଙ୍କର ରାଜ୍ୟ ମଧ୍ୟ ଏଥିଯୋଗୁଁ ଚମକି ଉଠିବ। ଭାରତ ଏହାର ସର୍ବୋତ୍ତମ ଗୁଣ ପାଇଁ ମାନ୍ୟତା ପାଉ, ଏହା ଜରୁରୀ ଅଟେ। ଆମେ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଡିଜାଇନ କ୍ଷେତ୍ର ଉପରେ ଧ୍ୟାନ ଦେବା, ଡିଜାଇନ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦେବା। ଭାରତୀୟ ମାନକକୁ ଆନ୍ତର୍ଜାତୀୟ ମାନକ ସହିତ ସମକକ୍ଷ କରିବାକୁ ଆମକୁ ପ୍ରୟାସ କରିବାକୁ ହେବ। ଯେତେବେଳେ ଭାରତୀୟ ମାନକ ଅନ୍ତର୍ଜାତୀୟ ମାନକ ହୋଇଯିବ, ଏହା ଆମର ଉତ୍ପାଦକ ଗୁଡ଼ିକ ପାଇଁ ବିଶ୍ୱସ୍ତରୀୟ ଭାବରେ ଗ୍ରହଣୀୟ ହେବାକୁ ସହଜ କରିବ। ଏହା ଆମର ଉତ୍ପାଦନର ଗୁଣ, ଆମର ସେବାର ଗୁଣ ଏବଂ ଆମର ଆଭିମୁଖ୍ୟର ଗୁଣ ଉପରେ ନିର୍ଭର କରିବ। ତେଣୁ ଆମେ ଆଗକୁ ବଢ଼ିବା ବେଳେ ଗୁଣବତ୍ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ଆମର ନିଜସ୍ୱ ପ୍ରତିଭା ଅଛି। ଡିଜାଇନ କ୍ଷେତ୍ରରେ ଆମେ ଦୁନିଆକୁ ଅନେକ ନୂଆ ଜିନିଷ ଦେଇପାରିବା। ଆମେ ଡିଜାଇନ ଇନ୍ ଇଣ୍ଡିଆର ଆହ୍ୱାନକୁ ଗ୍ରହଣ କରିବା ଏବଂ ଡିଜାଇନ ଇନ୍ ଇଣ୍ଡିଆ ଏବଂ ଡିଜାଇନ ଫର୍ ୱାର୍ଲଡର ସ୍ୱପ୍ନ ସହିତ ଆଗକୁ ବଢ଼ିବା। ମୁଁ ଦେଖୁଛି ଗେମିଂ ଜଗତରେ ଏକ ବିଶାଳ ବଜାର ଉଦୀୟମାନ। ତଥାପି ଆଜି ମଧ୍ୟ ଗେମିଂର ପ୍ରଭାବ ଏବଂ ଏହି ଖେଳଗୁଡ଼ିକ ତିଆରି କରିବାର ଲୋକେ ବିଦେଶୀ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ଏବଂ ସେମାନେ ହିଁ ଲାଭ ଅର୍ଜନ କରୁଛନ୍ତି। ଭାରତର ଏକ ସମୃଦ୍ଧ ଐତିହ୍ୟ ଅଛି ଏବଂ ଆମେ ଗେମିଂ ଜଗତରେ ନୂତନ ପ୍ରତିଭା ଆଣିପାରିବା। ଆମ ଦେଶରେ ନିର୍ମିତ ଗେମିଂ ପ୍ରତି ଆମେ ବିଶ୍ୱବ୍ୟାପୀ ପିଲାମାନଙ୍କୁ ଆକର୍ଷିତ କରିପାରିବା। ମୁଁ ଚାହୁଁଛି ଭାରତର ପିଲାମାନେ, ଭାରତର ଯୁବକ, ଭାରତର IT professional ଏବଂ ଭାରତର ଏଆଇ ପ୍ରଫେସନାଲ ମାନେ ଗେମିଂ ଜଗତକୁ ଆଗେଇ ନିଅନ୍ତୁ। ଖେଳିବାରେ ନୁହେଁ, ବରଂ ଗେମିଂ ଜଗତରେ ଆମର ଉତ୍ପାଦ ଗୁଡ଼ିକ ବିଶ୍ୱବ୍ୟାପୀ ପ୍ରଭାବ ପକାଇବା ଉଚିତ। ଆମର ଆନିମେଟର ମାନେ ସମଗ୍ର ବିଶ୍ୱସ୍ତରରେ କାର୍ଯ୍ୟ କରିବାର ସାମର୍ଥ୍ୟ ରଖିଛନ୍ତି। ଆମେ ଆନିମେସନ୍ ଇଣ୍ଡଷ୍ଟ୍ରିରେ ଏକ ଦୃଢ଼ ଉପସ୍ଥିତି ପ୍ରତିଷ୍ଠା କରିପାରିବା ଏବଂ ସେହି ଦିଗରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। ମୋର ପ୍ରିୟ ଦେଶବାସୀ, ଆଜି ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ବିଶ୍ୱର ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ଭାରତ ଅନେକ ପ୍ରକାର ପଦକ୍ଷେପ ନେଇଛି। ଆମେ କେବଳ ଶବ୍ଦରେ ନୁହେଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟ ମାଧ୍ୟମରେ ଆମର ପ୍ରତିବଦ୍ଧତା ପ୍ରଦର୍ଶନ କରିଛୁ ଏବଂ ଫଳାଫଳ ହାସଲ କରିଛୁ, ଯାହା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଏକକ ବ୍ୟବହାର ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇବାରେ ଆମେ ଅଗ୍ରଣୀ ହୋଇଥିଲୁ ଏବଂ ଏହି କ୍ଷେତ୍ରରେ ନୂତନ ଶକ୍ତି ପ୍ରୟୋଗ କରି ଆମର ଅକ୍ଷୟ ଶକ୍ତି ପ୍ରୟାସକୁ ଯଥେଷ୍ଟ ଉନ୍ନତ କରିଛୁ। ଆମେ ଆଗାମୀ ବର୍ଷଗୁଡ଼ିକରେ ଏକ ନେଟ୍ ଶୂନ୍ୟ ଭବିଷ୍ୟତ ଆଡ଼କୁ ଗତି କରୁଛୁ ଏବଂ ପ୍ୟାରିସ୍ ଆକର୍ଡରେ ଧାର୍ଯ୍ୟ ଲକ୍ଷ୍ୟଗୁଡ଼ିକ ମୋର ମନେ ଅଛି। ଲାଲକିଲ୍ଲାର ଦୁର୍ଗରୁ ମୁଁ ମୋର ଦେଶବାସୀଙ୍କ ସଫଳତାକୁ ଦୁନିଆକୁ ଜଣାଇବାକୁ ଚାହୁଁଛି। ଜି-20 ରାଷ୍ଟ୍ରଗୁଡ଼ିକ ଯାହା ହାସଲ କରିପାରିଲେ ନାହିଁ, ଆମର ନାଗରିକମାନେ ତାହା ହାସଲ କରିଛନ୍ତି। ଯଦି କୌଣସି ଜି-20 ଦେଶ ଏହାର ପ୍ୟାରିସ୍ ଆକର୍ଡ ଲକ୍ଷ୍ୟକୁ ସମୟ ପୂର୍ବରୁ ପୂରଣ କରିଛି, ଏହା କେବଳ ମୋର ଦେଶ, ମୋର ଭାରତ। ଏହି ସଫଳତା ପାଇଁ ମୁଁ ବହୁତ ଗର୍ବିତ ଯେ ଆମେ ଆମର ଅକ୍ଷୟ ଶକ୍ତି ଲକ୍ଷ୍ୟ ପୂରଣ କରିଛୁ ଏବଂ 2030 ମସିହା ସୁଦ୍ଧା 500 ଗିଗାୱାଟ୍ ଅକ୍ଷୟ ଶକ୍ତି ଲକ୍ଷ୍ୟରେ ପହଞ୍ଚିବା ଦିଗରେ ଉଚ୍ଚାଭିଳାଷୀ ହୋଇ କାର୍ଯ୍ୟ କରୁଛୁ। ଏହା ପ୍ରକୃତରେ ଏକ ବୃହତ ଲକ୍ଷ୍ୟ। ଏହି ଲକ୍ଷ୍ୟ ଦ୍ୱାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇପାରେ, କିନ୍ତୁ ମୁଁ ମୋର ସାଥୀ ଦେଶବାସୀଙ୍କୁ ନିଶ୍ଚିତ ଭାବେ କହି ରଖେ ଯେ ଆମେ ଏହା ନିଶ୍ଚିତ ଭାବେ ହାସଲ କରିବୁ। ଏହା ମାନବିକତା ପାଇଁ ଲାଭଦାୟକ ହେବ, ଆମ ଭବିଷ୍ୟତକୁ ସୁରକ୍ଷିତ କରିବ ଏବଂ ଆମ ପିଲାମାନଙ୍କ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ନିଶ୍ଚିତ କରିବ। ଆମେ ମଧ୍ୟ 2030 ମସିହା ସୁଦ୍ଧା ଆମର ରେଳବାଇକୁ ନେଟ୍ ଶୂନ୍ୟ କାର୍ବନ ନିର୍ଗତକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଦ୍ୟୁତ ଯୋଜନା ଅକ୍ଷୟ ଉର୍ଜାକୁ ନୂତନ ଶକ୍ତି ଯୋଗାଇ ଦେବ ଏବଂ ଏହାର ଲାଭ ଆମ ଦେଶର ସାଧାରଣ ପରିବାର, ବିଶେଷ କରି ମଧ୍ୟବିତ୍ତ ପରିବାର, ଯେତେବେଳେ ସେମାନଙ୍କର ବିଦ୍ୟୁତ ବିଲ୍ ମାଗଣା ହେବ, ସେତେବେଳେ ଏହାର ଲାଭ ଅନୁଭବ ହେବ। ଇଲେକ୍ଟ୍ରିକ୍ ଯାନଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ସେମାନେ ନିଜେ ମଧ୍ୟ ସେମାନଙ୍କର ଇନ୍ଧନ ମୂଲ୍ୟ ହ୍ରାସ କରିବେ। 140 କୋଟି ସାଥୀ ଦେଶବାସୀଙ୍କ ତରଫରୁ ମୁଁ ଆମ ଦେଶର ସମସ୍ତ ଆଥଲେଟ୍ ଏବଂ ଖେଳାଳିଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି ଯେ ନବୀକରଣ ହୋଇଥିବା ସ୍ୱପ୍ନ, ସଂକଳ୍ପ ଏବଂ ଅଦମ୍ୟ ପ୍ରୟାସ ସହିତ ଆମେ ନୂତନ ଲକ୍ଷ୍ୟ ହାସଲ ନିମନ୍ତେ ଉଦ୍ୟମ ଜାରି ରଖିବୁ। ମୁଁ ଏହା ବିଶ୍ୱାସର ସହିତ କହୁଛି ଏବଂ ସେମାନଙ୍କୁ ଶୁଭକାମନା ମଧ୍ୟ ଦେଉଛି ଯେ ଆଗାମୀ କିଛି ଦିନ ମଧ୍ୟରେ ପାରାଅଲିମ୍ପିକ୍ସ ପାଇଁ ଏକ ବୃହତ ଭାରତୀୟ ପ୍ରତିନିଧି ଦଳ ପ୍ୟାରିସ୍ ଯିବେ। ଆମର ସମସ୍ତ ପାରାଅଲିମ୍ପିକ୍ ଆଥଲେଟ୍ମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଭାରତ ଜି-20 ଆୟୋଜନ କରିଥିଲା ଏବଂ ଏହା ଆମ ଦେଶର ବିଭିନ୍ନ ସହରରେ ଆୟୋଜିତ ହୋଇଥିଲା। 200ରୁ ଅଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଏପରି ଢଙ୍ଗରେ ଜି-20 ଅନୁଷ୍ଠିତ ହୋଇନଥିଲା। ଏହା ପ୍ରଥମ କରି ଏବେ ହେଲା। ଏହା ପ୍ରମାଣ କରେ ଯେ ଭାରତ ପ୍ରମୁଖ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମମାନ ଆୟୋଜନ କରିବାର କ୍ଷମତା ରଖିଛି ଏବଂ ଅନନ୍ୟ ଆତିଥ୍ୟର କ୍ଷମତା ରହିଛି। ଏହା ପ୍ରମାଣିତ ହେବା ସହିତ ଆମର ସ୍ପଷ୍ଟ ଲକ୍ଷ୍ୟ ହେଉଛି 2036 ଅଲିମ୍ପିକ୍ସକୁ ଭାରତ ମାଟିରେ ଆୟୋଜନ କରିବା। ଆମେ ଏଥିପାଇଁ ପ୍ରସ୍ତୁତ ହେଉଛୁ ଏବଂ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରୁଛୁ। ବନ୍ଧୁଗଣ, ସମାଜର ସବୁଠାରୁ ଶେଷ ଧାଡ଼ିରେ ଥିବା ସଦସ୍ୟଙ୍କୁ ସମର୍ଥନ କରିବା ଆମର ସାମାଜିକ ଦାୟିତ୍ୱ। ଯଦି କେହି ପଛରେ ରହିଥାଏ, ଏହା ଆମର ସାମୂହିକ ପ୍ରଗତିରେ ଅନ୍ତରାୟ ସୃଷ୍ଟି କରିଥାଏ। ଆମେ ତେବେ ଯାଇ ପ୍ରକୃତରେ ଆଗକୁ ବଢ଼ିପାରିବା ଯେତେବେଳେ ଆମେ ପଛରେ ଥିବା ଲୋକଙ୍କର ବିକାଶ କରିପାରିବା। ଅବହେଳିତ ଅଞ୍ଚଳ, ଦଳିତ ସମ୍ପ୍ରଦାୟ, ଆମର କ୍ଷୁଦ୍ର କୃଷକ, ଜଙ୍ଗଲରେ ଆଦିବାସୀ ଭାଇ ଓ ଭଉଣୀ, ଆମ ମା ଏବଂ ଭଉଣୀ, ଆମର ଶ୍ରମିକ ଏବଂ ଆମର ଶ୍ରମଜୀବୀ ଭାଇମାନଙ୍କୁ ଆମ ସ୍ତରକୁ ଆଣିବା ନିଶ୍ଚିତ କରିବାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆମର ସମସ୍ତଙ୍କର। ଏହି ପ୍ରୟାସର ଗତି ପୂର୍ବରୁ ତ୍ୱରାନ୍ୱିତ ହୋଇସାରିଛି ଏବଂ ଆମେ ଶୀଘ୍ର ଏହି ସମ୍ପ୍ରଦାୟଗୁଡ଼ିକୁ ଆମ ସହିତ ଆଣିବା, ଯଦ୍ୱାରା ଆମର ସାମୂହିକ ଶକ୍ତି ମଜବୁତ ହେବ। ଆମକୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ଅତି ସମ୍ବେଦନଶୀଳତାର ସହିତ କରିବାକୁ ହେବ ଏବଂ ଆଗକୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ସୁଯୋଗକୁ ହାତେଇବା ଆବଶ୍ୟକ। ଏଥିପାଇଁ ଖୁବ୍ ବଡ଼ ସୁଯୋଗ ଆସୁଛି। ସମ୍ବେଦନଶୀଳତା ଦୃଷ୍ଟିରୁ ଏଥିରୁ ବଡ଼ ସୁଯୋଗ ଆଉ କ'ଣ ବା ହୋଇପାରେ? 1857 ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ମଧ୍ୟ ଆମ ଦେଶର ଜଣେ ଆଦିବାସୀ ଯୁବକ ବ୍ରିଟିଶମାନଙ୍କ ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହୋଇଥିଲେ। 20-22 ବର୍ଷ ବୟସରେ ସେ ଇଂରେଜକୁ କଠୋର ଚ୍ୟାଲେଞ୍ଜ କରିଥିଲେ ଏବଂ ଆଜି ତାଙ୍କୁ ଭଗବାନ ବିର୍ସା ମୁଣ୍ଡା ଭାବରେ ସମ୍ମାନିତ କରାଯାଉଛି। ଯେତେବେଳେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ପାଖେଇ ଆସୁଛି, ଏହା ଆମମାନଙ୍କ ପାଇଁ ପ୍ରେରଣାର କଥା ହେବା ଆବଶ୍ୟକ ଯେ ସମାଜର କ୍ଷୁଦ୍ରତମ ବ୍ୟକ୍ତି ମଧ୍ୟ ଦେଶ ପାଇଁ କିପରି ଯୋଗଦାନ ଦେଇପାରେ। ଏହା ଆମେ ବିର୍ସା ମୁଣ୍ଡାଙ୍କ ଠାରୁ ଶିଖିଥାଉ। ଆସନ୍ତୁ ତାଙ୍କର ଉତ୍ତରାଧିକାରୀଙ୍କ ଠାରୁ ପ୍ରେରଣା ପାଇବା। ଭଗବାନ ବିର୍ସା ମୁଣ୍ଡାଙ୍କ ଅପେକ୍ଷା କିଏ ଅଧିକ ପ୍ରେରଣା ଭାବରେ କାର୍ଯ୍ୟ କରିପାରିବ? ଏହାର ଉଦାହରଣ ହେଲା ଯେ ନମ୍ର ଅର୍ଥର ଜଣେ ବ୍ୟକ୍ତି କିଭଳି ଗଭୀର ଦେଶପ୍ରେମର ପ୍ରଦର୍ଶନ କରିପାରିବ। ଯେହେତୁ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ପାଳନ କରୁ, ସମାଜ ପ୍ରତି ଆମର ସମ୍ବେଦନଶୀଳତା ଏବଂ କରୁଣା ଗଭୀର ହେଉ। ଆସନ୍ତୁ ଆମେ ସମାଜର ପ୍ରତ୍ୟେକ ସଦସ୍ୟ, ଗରିବ, ଦଳିତ, ପଛୁଆ, ଆଦିବାସୀଙ୍କୁ ଏକତ୍ର କରିବା ଏବଂ ଏହି ସଂକଳ୍ପ ସହିତ ମିଳିତ ଭାବେ ଆଗକୁ ବଢ଼ିବା। ମୋର ପ୍ରିୟ ଦେଶବାସୀ, ଆମେ ନିଷ୍ଠାର ସହକାରେ ଆଗେଇ ଚାଲିଛୁ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିଛୁ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ କିଛି ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ପ୍ରଗତି ଦେଖିପାରନ୍ତି ନାହିଁ। ଏପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାରତର ଉନ୍ନତି କଥା ଚିନ୍ତା କରିପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେମାନଙ୍କ ନିଜର ଉନ୍ନତି ହୋଇନଥାଏ। ଏଭଳି ବ୍ୟକ୍ତିମାନେ ନିଜର ମାନସିକ ବିକୃତି ପାଇଁ ଚିନ୍ତାର ବିଷୟ। ଦେଶ ଏଭଳି ଲୋକଙ୍କୁ ଏଡ଼ାଇ ଯିବା ଉଚିତ। ଯେତେବେଳେ ଏଭଳି କିଛି ଲୋକ, ହାତଗଣତି ବ୍ୟକ୍ତି ନିରାଶରେ ଗ୍ରାସିତ ହୁଅନ୍ତି, ଏହା ଅରାଜକତା, ବିନାଶ, ବିଶୃଙ୍ଖଳା ଏବଂ ଭୟଙ୍କର ବିପର୍ଯ୍ୟୟ ଘଟାଏ। ତାହା ସଂଶୋଧନ କରିବା ପାଇଁ ଅନେକ ପ୍ରଚେଷ୍ଟା ଦରକାର। ଏହି ନିରାଶାବାଦୀ ଲୋକେ ଏକ ନକାରାତ୍ମକ ମାନସିକତା ପୋଷଣ କରୁଛନ୍ତି, ଯାହା ବିନାଶର ସ୍ୱପ୍ନ ଦେଖେ ଏବଂ ଆମର ସାମୂହିକ ପ୍ରଗତିକୁ ଦୁର୍ବଳ କରିବାକୁ ଚେଷ୍ଟା କରେ। ଦେଶ ଏହି ବିପଦକୁ ଚିହ୍ନିବା ଆବଶ୍ୟକ। ଏହା ସତ୍ତ୍ୱେ ମୁଁ ମୋର ସାଥୀ ନାଗରିକମାନଙ୍କୁ ନିଶ୍ଚିତ କରିବାକୁ ଚାହୁଁଛି ଯେ ଆମର ଉତ୍ତମ ଉଦ୍ଦେଶ୍ୟ, ଅଖଣ୍ଡତା ଏବଂ ଦେଶ ପ୍ରତି ଉତ୍ସର୍ଗୀକୃତ ହୋଇ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ଜିତିବୁ। ଆମ ଦେଶକୁ ଆଗକୁ ବଢ଼ାଇବା ପାଇଁ ଆମର ପ୍ରତିବଦ୍ଧତା ଠାରୁ ଆମେ ପଛଘୁଞ୍ଚା ଦେବୁ ନାହିଁ ଏବଂ ମୁଁ ଏହି ସଂକଳ୍ପକୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଉଛି। ବନ୍ଧୁଗଣ, ଆହ୍ୱାନ ଅଛି, ଅଗଣିତ ଆହ୍ୱାନ ରହିଛି। ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଚ୍ୟାଲେଞ୍ଜ ଗୁଡ଼ିକ ପ୍ରଚୁର ଅଟେ। ଯେହେତୁ ଆମେ ଅଧିକ ଶକ୍ତିଶାଳୀ ହୋଇ ଅଧିକ ଧ୍ୟାନ ହାସଲ କରୁ, ସେତେବେଳେ ଆହ୍ୱାନ ମଧ୍ୟ ବଢ଼ିବ। ଏହା ଯେତେ ଭଲ ତାହା ମୋତେ ଜଣାଅଛି। ବିଶେଷ ଭାବରେ ବାହ୍ୟ ଚ୍ୟାଲେଞ୍ଜ ଗୁଡ଼ିକ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ମୁଁ ଏହା ବିଷୟରେ ଭଲ ଭାବରେ ଜାଣିଛି। ତଥାପି ମୁଁ ଏପରି ଶକ୍ତିମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଭାରତର ବିକାଶ କାହା ପାଇଁ ବିପଦ ନୁହେଁ। ଅତୀତରେ ଯେତେବେଳେ ଆମେ ସମୃଦ୍ଧ ଥିଲୁ, ସେତେବେଳେ ଆମେ କେବେ ବି ବିଶ୍ୱକୁ ଯୁଦ୍ଧକୁ ଟାଣି ନଥିଲୁ। ଆମେ ବୁଦ୍ଧଙ୍କ ଦେଶ ଏବଂ ଯୁଦ୍ଧ ଆମର ପଥ ନୁହେଁ। ତେଣୁ ବିଶ୍ୱ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭାରତ ଅଗ୍ରଗତି କଲାବେଳେ ମୁଁ ବିଶ୍ୱ ସମୁଦାୟଙ୍କୁ ବିଶ୍ୱାସ ଦେଉଛି ଯେ ଭରତଙ୍କ ମୂଲ୍ୟବୋଧ ଏବଂ ଏହାର ହଜାର ହଜାର ବର୍ଷର ଇତିହାସକୁ ବୁଝନ୍ତୁ। ଏହା ମୁଁ ଅନୁରୋଧ କରୁଛି। ଆମକୁ ଏକ ବିପଦ ବୋଲି କେହି କେବେ ଭାବନ୍ତୁ ନାହିଁ। ଆମକୁ ଏକ ବିପଦ ବୋଲି ଭାବନ୍ତୁ ନାହିଁ। ଆପଣ ସେହି ଉପାୟ ସହିତ ଜଡ଼ିତ ହୁଅନ୍ତୁ ନାହିଁ। ସମସ୍ତ ମାନବିକତାର କଲ୍ୟାଣରେ ଯୋଗଦାନ କରିବାକୁ ସକ୍ଷମ ଥିବା ଏକ ଦେଶ ପାଇଁ ଏହି କୌଶଳ ପ୍ରୟୋଗ କରନ୍ତୁ ନାହିଁ। କିନ୍ତୁ ମୁଁ ମୋର ସାଥୀ ନାଗରିକମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଆମେ ଯେତେ ଆହ୍ୱାନର ସମ୍ମୁଖୀନ ହେଉନା କାହିଁକି, ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ଭାରତ ପ୍ରକୃତିରେ ରହିଛି। ଆମେ ଦୋହଲି ଯିବୁ ନାହିଁ, ଥକିଯିବୁ ନାହିଁ, ଆମେ ରହିଯିବୁ ନାହିଁ, ଆମେ ମୁଣ୍ଡ ମଧ୍ୟ ନୁଆଇବୁ ନାହିଁ। ଆମର ପ୍ରତିଶ୍ରୁତି ପୂରଣ କରିବା, 140 କୋଟି ନାଗରିକଙ୍କ ଭାଗ୍ୟ ବଦଳାଇବା, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ଏବଂ ଦେଶର ସ୍ୱପ୍ନକୁ ସାକାର କରିବାରେ ଆମେ କୌଣସି ପଥ ଛାଡ଼ିବୁ ନାହିଁ। ମୁଁ ଆପଣଙ୍କୁ ନିଶ୍ଚିତ କରେ ଯେ ଆମର ଉତ୍ତମ ଉଦ୍ଦେଶ୍ୟ ସହିତ ପ୍ରତ୍ୟେକ ଖରାପ ଉଦ୍ଦେଶ୍ୟ ଉପରେ ଆମେ ନିଶ୍ଚୟ ବିଜୟ ପ୍ରାପ୍ତ କରିବୁ। ମୋର ପ୍ରିୟ ଦେଶବାସୀ, ସାମାଜିକ ମନୋରଚନାରେ ମଧ୍ୟ ପରିବର୍ତ୍ତନ ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନର କାରଣ ହୋଇପାରେ। ଦୁର୍ନୀତିର ବେମାରୀ ଯୋଗୁଁ ପ୍ରତ୍ୟେକ ନାଗରିକ ଅସୁବିଧାରେ ପଡ଼ିଛନ୍ତି। ସବୁ ସ୍ତରରେ ଦୁର୍ନୀତି ସାଧାରଣ ଲୋକଙ୍କ ବ୍ୟବସ୍ଥା ପ୍ରତି ବିଶ୍ୱାସକୁ ଭାଙ୍ଗି ଦେଇଛି। ତାହାକୁ ନିଜର କ୍ଷମତା ଏବଂ ସାମର୍ଥ୍ୟ ପ୍ରତି ଅନ୍ୟାୟ ହେତୁ କ୍ରୋଧ ଦେଶର ପ୍ରଗତିକୁ କ୍ଷତି ପହଞ୍ଚାଏ ଏବଂ ସେଥିପାଇଁ ମୁଁ ଦୁର୍ନୀତି ବିରୋଧରେ ବ୍ୟାପକ ଯୁଦ୍ଧ ଆରମ୍ଭ କରିଛି। ମୁଁ ଜାଣେ ଏହି ଯୁଦ୍ଧର ମୂଲ୍ୟ ଆମକୁ ଦେବାକୁ ପଡ଼ୁଛି। ଏହାଦ୍ୱାରା ମୋର ପ୍ରତିଷ୍ଠାରେ ଆଞ୍ଚ ଆସିଛି, କିନ୍ତୁ ରାଷ୍ଟ୍ରଠାରୁ ବଡ଼ କୌଣସି ପ୍ରତିଷ୍ଠା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ ନାହିଁ ଏବଂ ମୋର କୌଣସି ସ୍ୱପ୍ନ ଦେଶର ସ୍ୱପ୍ନଠାରୁ ବଡ଼ ହୋଇପାରିବ ନାହିଁ। ତେଣୁ ଦୁର୍ନୀତି ବିରୋଧରେ ସଚ୍ଚୋଟତାର ସହିତ ମୋର ସଂଗ୍ରାମ ସମ୍ପୂର୍ଣ୍ଣ ଆନ୍ତରିକତା ଏବଂ ଦ୍ରୁତ ଗତିରେ ଜାରି ରହିବ ଏବଂ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଭୟର ପରିବେଶ ସୃଷ୍ଟି କରିବାକୁ ଚାହୁଁଛି। ତେଣୁ ସାଧାରଣ ନାଗରିକଙ୍କୁ ଲୁଟ୍ କରିବାର ଯେଉଁ ପରମ୍ପରା ରହିଛି, ସେହି ପରମ୍ପରା ଶେଷ ହେବ। ତେବେ ସବୁଠାରୁ ବଡ଼ ଆହ୍ୱାନ କେବଳ ଦୁର୍ନୀତିଗ୍ରସ୍ତଙ୍କ ସହ ମୁକାବିଲା କରିବା ନୁହେଁ, ବରଂ ଉଭା ହୋଇଥିବା ଉଚ୍ଚସ୍ତରୀୟ ସାମାଜିକ ପରିବର୍ତ୍ତନ ମଧ୍ୟ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଏବଂ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାରେ ପରିଣତ ହୋଇଛି। ଆମର ଏକ ମହାନ ସମ୍ବିଧାନ ଅଛି। କେହି କଳ୍ପନା କରିନାହାନ୍ତି ଯେ ଆମ ଦେଶର କିଛି ଲୋକ ଦୁର୍ନୀତିକୁ ଗୌରବାନ୍ୱିତ କରୁଛନ୍ତି। ସେମାନେ ଖୋଲାଖୋଲି ଭାବେ ଦୁର୍ନୀତି କରୁଛନ୍ତି। ସମାଜରେ ଏହିପରି ବିହନ ବୁଣିବାର ପ୍ରୟାସ, ଦୁର୍ନୀତିକୁ ଗୌରବାନ୍ୱିତ କରିବା ଏବଂ ଦୁର୍ନୀତିଗ୍ରସ୍ତଙ୍କ ଗ୍ରହଣୀୟତା ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଏକ ସୁସ୍ଥ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନରେ ପରିଣତ ହୋଇଯାଇଛି। ସମାଜରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷଙ୍କ ଠାରୁ ନିଜକୁ ଦୂରେଇ ରଖିବା ଦ୍ୱାରା ଆମେ ଏକ ପରିବେଶ ସୃଷ୍ଟି କରିପାରିବା, ଯେଉଁଠାରେ ଦୁର୍ନୀତିଗ୍ରସ୍ତମାନେ ସେହି ରାସ୍ତା ନେବାକୁ ଭୟ କରିବେ। ଯଦି ଦୁର୍ନୀତି ମହିମା ମଣ୍ଡନ ହେବ, ତେବେ ଯେଉଁମାନେ ବର୍ତ୍ତମାନ ସଚ୍ଚୋଟ ଅଛନ୍ତି, ସେମାନେ ମଧ୍ୟ ଏହାକୁ ସମ୍ମାନର ଚିହ୍ନ ଭାବରେ ଦେଖିବା ଆରମ୍ଭ କରିପାରନ୍ତି ଯେ ସେମାନଙ୍କୁ ଏପରି ଆଚରଣରେ ଜଡ଼ିତ ହେବା ଗ୍ରହଣୀୟ ଅଟେ। ସେମାନେ ଏହି ରାସ୍ତାରେ ଯିବାକୁ ଖରାପ ଭାବିବେ ନାହିଁ। ମୋର ପ୍ରିୟ ଦେଶବାସୀ, ବାଂଲାଦେଶରେ ସାମ୍ପ୍ରତିକ ଘଟଣାଗୁଡ଼ିକ ଯାହା ହେଉଛି, ସେ ବିଷୟରେ ମୁଁ ଠିକ୍ ବୁଝିପାରୁଛି। ବିଶେଷ କରି ପଡ଼ୋଶୀ ଦେଶ ଭାବରେ ଆମର ନିକଟତର। ମୁଁ ଆଶା କରୁଛି ସେଠାକାର ପରିସ୍ଥିତି ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିବ। ବିଶେଷ କରି ଆମର 140 କୋଟି ନାଗରିକଙ୍କ ପ୍ରାଥମିକ ଚିନ୍ତା ହେଉଛି ବାଂଲାଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା। ଭାରତ ସର୍ବଦା ଇଚ୍ଛା କରେ ଯେ ଆମର ପଡ଼ୋଶୀ ଦେଶମାନେ ସୁଖ ଏବଂ ଶାନ୍ତିର ମାର୍ଗ ଅନୁସରଣ କରନ୍ତୁ। ଶାନ୍ତି ପ୍ରତି ଆମର ପ୍ରତିବଦ୍ଧତା ଆମ ସଂସ୍କୃତିରେ ଗଭୀର ଭାବେ ରହିଛି। ଆଗାମୀ ଦିନରେ ଆମର ସକାରାତ୍ମକ ଚିନ୍ତାଧାରା ବାଂଲାଦେଶକୁ ଏହାର ବିକାଶ ଯାତ୍ରା ସହିତ ଜାରି ରଖିବ, କାରଣ ଆମେ ମାନବିକତାର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ଅଟୁ। ମୋର ପ୍ରିୟ ଦେଶବାସୀ, ଯେହେତୁ ଆମେ ଆମର ସମ୍ବିଧାନର 75ତମ ବାର୍ଷିକୀ ପାଳନ କରୁଛୁ, ଭାରତୀୟ ସମ୍ବିଧାନର 75 ବର୍ଷର ଯାତ୍ରା ଆମ ଦେଶକୁ ଏକୀକୃତ ତଥା ଦୃଢ଼ କରିବାରେ ଏହାର ପ୍ରମୁଖ ଭୂମିକା ଉପରେ ପ୍ରତିଫଳିତ ହେବା ଜରୁରୀ। ଏହି 75 ବର୍ଷ ମଧ୍ୟରେ ଭାରତର ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ତଥା ଆମର ଦଳିତ, ପୀଡ଼ିତ, ଶୋଷିତ ତଥା ସମାଜର ବଞ୍ଚିତ ବର୍ଗର ଅଧିକାର ରକ୍ଷା କରିବାରେ ସମ୍ବିଧାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେହେତୁ ଆମେ ଭାରତୀୟ ସମ୍ବିଧାନର 75 ବର୍ଷ ପାଳନ କରୁଛୁ, ନାଗରିକଙ୍କ ପାଇଁ ସମ୍ବିଧାନରେ ଦିଆଯାଇଥିବା କର୍ତ୍ତବ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଏବଂ ଯେତେବେଳେ ମୁଁ କର୍ତ୍ତବ୍ୟ ବିଷୟରେ କହିବି, ମୁଁ କେବଳ ନାଗରିକଙ୍କ ଉପରେ ବୋଝ ଦେବାକୁ ଚାହେଁ ନାହିଁ। ଏହି ଦାୟିତ୍ୱ କେବଳ ନାଗରିକଙ୍କ ଠାରୁ କେନ୍ଦ୍ର ସରକାର, ଏହାର କର୍ମଚାରୀ, ରାଜ୍ୟ ସରକାର, ରାଜ୍ୟ ସରକାରୀ କର୍ମଚାରୀ ଏବଂ ପ୍ରତ୍ୟେକ ସ୍ଥାନୀୟ ସ୍ୱୟଂଶାସିତ ଅନୁଷ୍ଠାନ, ଏହା ଏକ ପଞ୍ଚାୟତ ରାଜ, ନଗରପାଳିକା, ମ୍ୟୁନିସିପାଲିଟି କର୍ପୋରେସନ, ତହସିଲ କିମ୍ବା ଜିଲ୍ଲା ପର୍ଯ୍ୟନ୍ତ ବିସ୍ତାରିତ। ତଥାପି ଏହା ମଧ୍ୟ ଜରୁରୀ ଯେ ସମସ୍ତ 140 କୋଟି ନାଗରିକ ସେମାନଙ୍କର କର୍ତ୍ତବ୍ୟକୁ ସ୍ୱୀକୃତି ଦିଅନ୍ତୁ। ଯେତେବେଳେ ଆମେ ସମସ୍ତେ ସାମୂହିକ ଭାବରେ ଆମର ଦାୟିତ୍ୱ ପୂରଣ କରୁ, ଆମେ ସ୍ୱାଭାବିକ ଭାବରେ ପରସ୍ପରର ଅଧିକାରର ଅଭିଭାବକ ହୋଇଥାଉ। ଆମର କର୍ତ୍ତବ୍ୟ ସମ୍ପାଦନ କରି ଆମେ କୌଣସି ଅତିରିକ୍ତ ପ୍ରୟାସର ଆବଶ୍ୟକତା ବିନା ଏହି ଅଧିକାରଗୁଡ଼ିକୁ ସୁରକ୍ଷା ଦେଇଥାଉ। ମୁଁ ଆଶା କରୁଛି ଆମେ ଏହି ମାନସିକତାକୁ ଗ୍ରହଣ କରିବୁ, ଯାହା କେବଳ ଆମର ଗଣତନ୍ତ୍ରକୁ ମଜବୁତ କରିବ ନାହିଁ, ବରଂ ଆମର ସାମୂହିକ ଶକ୍ତି ମଧ୍ୟ ବୃଦ୍ଧି କରିବ, ଆମକୁ ନୂତନ ଶକ୍ତି ସହିତ ଆଗକୁ ବଢ଼ାଇବ। ମୋର ପ୍ରିୟ ଦେଶବାସୀ, ଆମ ଦେଶରେ ସୁପ୍ରିମକୋର୍ଟ ବାରମ୍ବାର ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିଛନ୍ତି। ଆମ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶର ବିଶ୍ୱାସ ଯେ ପ୍ରତିଫଳିତ କରି ଅନେକ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଠିକ୍ ସେହିଭଳି ଆମ ଦେଶର ଅନେକ ଲୋକ ମାନନ୍ତି ଯେ ବର୍ତ୍ତମାନର ସିଭିଲ କୋଡ୍ ଏକ ସାମ୍ପ୍ରଦାୟିକ ସିଭିଲ କୋଡ୍ ସଦୃଶ, ଯାହା ଭେଦଭାବପୂର୍ଣ୍ଣ। ଯେହେତୁ ଆମେ ସମ୍ବିଧାନର 75 ବର୍ଷ ପାଳନ କରୁଛୁ, ସୁପ୍ରିମକୋର୍ଟ ଏହି ପରିବର୍ତ୍ତନ ପାଇଁ ଓକିଲାତି କରୁଥିବାରୁ ଆମକୁ ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା କରିବାକୁ ହେବ ଏବଂ ଆମର ସମ୍ବିଧାନର ଫ୍ରେମ୍ ମାନଙ୍କର ଦୂରଦୃଷ୍ଟି ହାସଲ କରିବା ଆମର ସାମୂହିକ ଦାୟିତ୍ୱ। ଆମେ ବିଭିନ୍ନ ମତ ଏବଂ ଦୃଷ୍ଟିକୋଣକୁ ସ୍ୱାଗତ କରିବା ଉଚିତ। ଧର୍ମ ଉପରେ ଆଧାର କରି ଆମ ଦେଶକୁ ବିଭାଜନ କରୁଥିବା ତଥା ଭେଦଭାବକୁ ବଢ଼ାଉଥିବା ଆଇନଗୁଡ଼ିକର ଆଧୁନିକ ସମାଜରେ କୌଣସି ସ୍ଥାନ ନାହିଁ। ତେଣୁ ମୁଁ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଦେଶ ପାଇଁ ଏକ ଧର୍ମନିରପେକ୍ଷ ସିଭିଲ କୋଡ୍ ଦାବି କରିବାର ସମୟ ଆସିଛି। ଏକ ସାମ୍ପ୍ରଦାୟିକ ସିଭିଲ କୋଡ୍ର 75 ବର୍ଷ ପରେ ଏକ ଧର୍ମନିରପେକ୍ଷ ସିଭିଲ କୋଡ୍ ଆଡ଼କୁ ଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଥରେ ଏହି ପରିବର୍ତ୍ତନ ହେବା ପରେ ଏହା ଧାର୍ମିକ ଭେଦଭାବ ଦୂର କରିବ ଏବଂ ସାଧାରଣ ନାଗରିକଙ୍କ ଦ୍ୱାରା ଅନୁଭୂତ ହେଉଥିବା ବ୍ୟବଧାନକୁ ଦୂର କରିବ। ମୋର ପ୍ରିୟ ଦେଶବାସୀ, ଯେତେବେଳେ ମୁଁ ସବୁବେଳେ ରାଜବଂଶର ରାଜନୀତି ଏବଂ ଜାତିଭେଦ ବିଷୟରେ ଚିନ୍ତା କରେ, ମୁଁ ବିଶ୍ୱାସ କରେ ଯେ ସେମାନେ ଭାରତର ଗଣତନ୍ତ୍ର ପାଇଁ ବ୍ୟାପକ କ୍ଷତି କରୁଛନ୍ତି। ଆମକୁ ଦେଶ ତଥା ରାଜନୀତିକୁ ରାଜବଂଶ ରାଜନୀତି ଏବଂ ଜାତିବାଦରୁ ମୁକ୍ତ କରିବାକୁ ହେବ। ଆଜି ମୁଁ ଦେଖିଲି ମୋ ସାମ୍ନାରେ ଥିବା ଯୁବକମାନେ ମୋର ଭାରତ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଏହା ବହୁତ ଭଲ ଲେଖା ହୋଇଛି। ମୋ ଭାରତ ବା ମାଇ ଭାରତର ଅନେକ ମିଶନ ଅଛି। ଗୋଟିଏ ମିଶନ ହେଉଛି 1 ଲକ୍ଷ ଯୁବକଙ୍କୁ ଯଥାଶୀଘ୍ର ପ୍ରତିନିଧି ଭାବରେ ରାଜନୀତିକ ଜୀବନକୁ ଆଣିବା। ପ୍ରାରମ୍ଭରେ ଆମେ 1 ଲକ୍ଷ ଯୁବକଙ୍କୁ ଆଗକୁ ଆଣିବାକୁ ଚାହୁଁଛୁ, ଯାହାର ପରିବାରର କୌଣସି ରାଜନୀତିକ ପୃଷ୍ଠଭୂମି ନାହିଁ, ଯେଉଁମାନଙ୍କର ପିତାମାତା, ଭାଇ ଭଉଣୀ, ମାମୁଁ ମାଉସୀମାନେ କୌଣସି ପିଢ଼ି ରାଜନୀତିରେ ଜଡ଼ିତ ହୋଇନାହାନ୍ତି। ଆମେ ସତେଜ ରକ୍ତଧାରୀ 1 ଲକ୍ଷ ପ୍ରତିଭାବାନ ଯୁବକ ଚାହୁଁ। ସେମାନେ ପଞ୍ଚାୟତ, ନଗରପାଳିକା ନିଗମ, ଜିଲ୍ଲା ପରିଷଦ, ରାଜ୍ୟସଭା କିମ୍ବା ଲୋକସଭାକୁ ଆସନ୍ତୁ। ଆମେ ଚାହୁଁ ଯେ ନୂତନ ପରିବାର, ସେମାନଙ୍କ ପରିବାରରେ କୌଣସି ରାଜନୀତିକ ଇତିହାସ ନଥାଇ ରାଜନୀତିରେ ପ୍ରବେଶ କରନ୍ତୁ, ଯଦ୍ୱାରା ଆମେ ଜାତିବାଦ ଏବଂ ରାଜବଂଶ ରାଜନୀତିରୁ ମୁକ୍ତ ହୋଇ ଗଣତନ୍ତ୍ରକୁ ସମୃଦ୍ଧ କରିପାରିବା। ସେମାନେ ଏକ ନିର୍ଦ୍ଦିଷ୍ଟ ଦଳରେ ଯୋଗଦେବା ଜରୁରୀ ନୁହେଁ। ସେମାନେ କେଉଁ ଦଳକୁ ପସନ୍ଦ କରନ୍ତି ଏବଂ ତାହାର ପ୍ରତିନିଧି ହେବା ଉଚିତ। ଦେଶ ସ୍ଥିର କରିବା ଉଚିତ ଯେ ଯଦି ଏପରି 1 ଲକ୍ଷ ଯୁବକ, ଯେଉଁମାନଙ୍କ ପରିବାର ରାଜନୀତିରୁ ବହୁତ ଦୂରରେ ଅଛନ୍ତି, ସେମାନେ ନିକଟ ଭବିଷ୍ୟତରେ ଏହି ବ୍ୟବସ୍ଥାରେ ପ୍ରବେଶ କଲେ ଏହା ଗଣତନ୍ତ୍ରକୁ ସମୃଦ୍ଧ କରିବା ସହିତ ନୂତନ ଚିନ୍ତାଧାରା ଏବଂ ନୂତନ ସାମର୍ଥ୍ୟ ଆଣିବ। ତେଣୁ ଆମେ ଏହି ଦିଗକୁ ଯିବା ଆବଶ୍ୟକ। ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ବାରମ୍ବାର ନିର୍ବାଚନ ଦେଶର ପ୍ରଗତିରେ ବାଧା ସୃଷ୍ଟି କରୁଛି। ଆଜି ଯେକୌଣସି ଯୋଜନାକୁ ନିର୍ବାଚନ ସହିତ ଯୋଡ଼ିବା ସହଜ ହୋଇଛି, କାରଣ ପ୍ରତିଦିନ କିମ୍ବା 6 ମାସରେ ଦେଶର କୌଣସି ନା କୌଣସି ସ୍ଥାନରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଯେତେବେଳେ ତୁମେ କୌଣସି ଯୋଜନା ଘୋଷଣା କର, ତୁମେ ଗଣମାଧ୍ୟମରେ ଦେଖ ଯେ ଏହା ନିର୍ବାଚନ ସହିତ ଜଡ଼ିତ। ପ୍ରତ୍ୟେକ ଯୋଜନା ନିର୍ବାଚନର ରଙ୍ଗ ଦ୍ୱାରା ରଙ୍ଗୀନ ହୋଇଛି। ତେଣୁ ଦେଶରେ ବ୍ୟାପକ ଆଲୋଚନା ହୋଇଛି। ସମସ୍ତ ରାଜନୈତିକ ଦଳ ନିଜର ମତ ରଖିଛନ୍ତି। ଏକ କମିଟି ବହୁତ ଭଲ ରିପୋର୍ଟ ପ୍ରସ୍ତୁତ କରିଛି। ଏକ ରାଷ୍ଟ୍ର ଏକ ନିର୍ବାଚନର ସଂକଳ୍ପ ଗ୍ରହଣ କରିବାକୁ ଦେଶ ଆଗକୁ ଆସିବା ଆବଶ୍ୟକ। ସାକ୍ଷୀ ଭାବରେ ତ୍ରିରଙ୍ଗାକୁ ଲାଲ କିଲ୍ଲାରୁ ମୁଁ ରାଜନୈତିକ ଦଳ ଏବଂ ଯେଉଁମାନେ ଦେଶର ସମ୍ବିଧାନକୁ ବୁଝନ୍ତି ସେମାନଙ୍କୁ କହୁଛି, ଭାରତର ଅଗ୍ରଗତି ପାଇଁ ଗୋଟିଏ ରାଷ୍ଟ୍ର ଏକ ନିର୍ବାଚନର ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ମୁଁ ଅନୁରୋଧ କରୁଛି। ସାଧାରଣ ଲୋକଙ୍କ ପାଇଁ ଏହାର ଉତ୍ସଗୁଡ଼ିକର ସର୍ବାଧିକ ଉପଯୋଗ କରିବା ପାଇଁ ଆମକୁ ଆଗକୁ ଆସିବାକୁ ହେବ। ମୋର ପ୍ରିୟ ଦେଶବାସୀ, ଏହା ହେଉଛି ଭାରତର ସ୍ୱର୍ଣ୍ଣିମ ସମୟ। ବିକଶିତ ଭାରତ 2047 ଆମକୁ ଅପେକ୍ଷା କରିଛି। ବାଧା, ବିଘ୍ନ ଏବଂ ଆହ୍ୱାନକୁ ଦୂର କରି ଏକ ଦୃଢ଼ ସଂକଳ୍ପ ସହିତ ଆଗକୁ ବଢ଼ିବାକୁ ଏହି ଦେଶ ପ୍ରତିବଦ୍ଧ। ଏବଂ ବନ୍ଧୁଗଣ, ମୁଁ ସ୍ପଷ୍ଟ ଭାବରେ ଦେଖୁଛି, ମୋ ଭାବନାରେ ଦ୍ୱିଧା ନାହିଁ। ମୋର ସ୍ୱପ୍ନ ସାମ୍ନାରେ କୌଣସି ଆବରଣ ନାହିଁ। ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ଯେ ଆମର ପୂର୍ବଜଙ୍କ ରକ୍ତ 140 କୋଟି ଲୋକଙ୍କ ଶିରାରେ ଅଛି। ଯଦି ସେହି 40 କୋଟି ଲୋକ ସ୍ୱାଧୀନତାର ସ୍ୱପ୍ନକୁ ପୂରଣ କରିପାରନ୍ତି, ତେବେ 140 କୋଟି ନାଗରିକ ସମୃଦ୍ଧ ଭାରତର ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। 140 କୋଟି ଲୋକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିପାରିବେ। ମୁଁ ଯେପରି ପୂର୍ବରୁ କହିଛି, ମୋର ତୃତୀୟ କାର୍ଯ୍ୟକାଳ ମଧ୍ୟରେ ଦେଶ ତୃତୀୟ ବୃହତ୍ତମ ଅର୍ଥନୀତିରେ ନିଶ୍ଚିତ ଭାବେ ପରିଣତ ହେବ ଏବଂ ମୁଁ 3 ଗୁଣ ଅଧିକ ପରିଶ୍ରମ କରିବି, 3 ଗୁଣ ବେଗରେ ଏବଂ 3 ଗୁଣ ବ୍ୟାପକତାର ସହିତ କାର୍ଯ୍ୟ କରିବି, ଯାହାଦ୍ୱାରା ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ଦେଶ ଶୀଘ୍ର ହୃଦୟଙ୍ଗମ କରିବ। ମୋର ପ୍ରତ୍ୟେକ ମୁହୂର୍ତ୍ତ ଦେଶ ପାଇଁ ପ୍ରତି ସେକେଣ୍ଡ ଦେଶ ପାଇଁ ଉତ୍ସର୍ଗୀକୃତ। ମୋର ପ୍ରତ୍ୟେକ ଜିନିଷ କେବଳ ମା ଭାରତୀ ପାଇଁ। ତେଣୁ 24x7 କାର୍ଯ୍ୟ କରିବାର ପ୍ରତିବଦ୍ଧତା ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତର ଦର୍ଶନ ସହିତ ମୁଁ ମୋର ସାଥୀ ନାଗରିକମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମର ପୂର୍ବପୁରୁଷଙ୍କ ସ୍ୱପ୍ନକୁ ଏକ ସଂକଳ୍ପ ନେବା, ଆମର ସ୍ୱପ୍ନକୁ ସେମାନଙ୍କ ସହିତ ଯୋଡ଼ିବା ଏବଂ ସେମାନଙ୍କ ସହିତ ଆମର ପ୍ରୟାସ ଯୋଡ଼ିବା। ଆସନ୍ତୁ ଆମର ଆକାଂକ୍ଷା ଏବଂ ଆମର ପ୍ରୟାସକୁ ସମାନ୍ତରାଳ କରିବା ପାଇଁ ଏକବିଂଶ ଶତାବ୍ଦୀ, ଯାହା ଭାରତର ଶତାବ୍ଦୀ ହେବାକୁ ଯାଉଛି, ତାହା ସ୍ୱର୍ଣ୍ଣିମ ଭାରତ ବା ସୁବର୍ଣ୍ଣ ଭାରତରେ ପରିଣତ ହେବ ଏବଂ ବିଂଶ ଶତାବ୍ଦୀରେ ବିକଶିତ ଭାରତ ନିର୍ମାଣ କରିବ, ସେଗୁଡ଼ିକ ପୂରଣ ଦିଗରେ ଅଗ୍ରଗତି କରିବ। ସ୍ୱପ୍ନ ଯେହେତୁ ଏକ ସ୍ୱାଧୀନ ଭାରତ ଏହାର 75 ବର୍ଷର ଯାତ୍ରା ପରେ ନୂତନ ମାଇଲ ଖୁଣ୍ଟରେ ପହଞ୍ଚୁଛି, ଆସନ୍ତୁ କୌଣସି ପ୍ରୟାସକୁ ଅନାବଶ୍ୟକ ଭାବରେ ଛାଡ଼ିବା ନାହିଁ। ଏବଂ ମୁଁ ଆପଣଙ୍କୁ ନିଶ୍ଚିତ କରେ ଯେ ଆପଣ ମୋ ଉପରେ ନ୍ୟସ୍ତ କରିଥିବା ଦାୟିତ୍ୱ ନିର୍ବାହ ପାଇଁ ମୁଁ କୌଣସି ପ୍ରୟାସ ବାକି ରଖିବି ନାହିଁ। ମୁଁ କଠିନ ପରିଶ୍ରମରୁ କେବେ ମଧ୍ୟ ଦୂରେଇ ଯିବି ନାହିଁ। ମୁଁ କେବେ ସାହସରେ ପଛକୁ ଯାଏ ନାହିଁ। ମୁଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ କେବେ ମଧ୍ୟ ଭୟ କରେ ନାହିଁ। କାହିଁକି? କାରଣ ମୁଁ ଆପଣଙ୍କ ପାଇଁ ବଞ୍ଚେ, ମୁଁ ଆପଣଙ୍କର ଭବିଷ୍ୟତ ପାଇଁ ବଞ୍ଚେ, ମୁଁ ଭାରତ ମାତାର ଉଜ୍ଜଳ ଭବିଷ୍ୟତ ପାଇଁ ବଞ୍ଚେ। ସେହି ସ୍ୱପ୍ନଗୁଡ଼ିକୁ ସାକାର କରିବା ପାଇଁ ଆସନ୍ତୁ ଜାତୀୟ ପତାକାର ଚରଣରେ, ତ୍ରିରଙ୍ଗା ତଳେ ଦୃଢ଼ ସଂକଳ୍ପ ସହିତ ଆଗକୁ ବଢ଼ିବା।
मेरे साथ बोलिए, भारत माता की, भारत माता की, भारत माता की। वंदे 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 वंदे। जय हिंद, जय हिंद, जय